ଫୋକସ୍ କେନ୍ଦ୍ରାପଡ଼ା। ବିଜୁବାବୁଙ୍କ କର୍ମଭୂମିରେ ବିଜେଡି ସୁପ୍ରିମୋଙ୍କ ଜୋରଦାର ପ୍ରଚାର। କ୍ୟାମ୍ପେନ୍ର ଶେଷ ଦିନରେ କେନ୍ଦ୍ରାପଡ଼ାରେ ଶକ୍ତି ପ୍ରଦର୍ଶନ କରୁଛି ବିଜେଡି। ବିଶାଳ ରୋଡ୍ ଶୋରେ ବାହାରି ବିଭିନ୍ନ ସ୍ଥାନରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗୁଛନ୍ତି ନବୀନ। ତିନିମୁହାଣୀ ଛକ ଦେଇ ଇନ୍ଦୁପୁର ବଜାରରେ ପହଞ୍ଚିବା ପରେ ପଟ୍ଟାମୁଣ୍ଡାଇ, ଆଳି, ରାଜନଗରରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ ନବୀନ। ପରେ ଓଡ଼ାଭର ଯିବେ ନବୀନ। ହରିପୁରରୁ ଟାଙ୍ଗି ଯାଏଁ ରୋଡ୍ ଶୋରେ ସେ ଭୋଟରଙ୍କ ସମର୍ଥନ ଯୋଗାଡ଼ କରିବେ। ଚଳିତ ନିର୍ବାଚନରେ କେନ୍ଦ୍ରାପଡ଼ା ଲୋକସଭା ଆସନକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏହି ଆସନ ବିଜେଡି ପାଇଁ ସ୍ୱାଭିମାନ ଏବଂ ସମ୍ମାନର ପ୍ରଶ୍ନ ହୋଇ ରହିଛି। ଏଠାରେ ବିଜେଡି ଅନୁଭବ ମହାନ୍ତିଙ୍କୁ ପ୍ରାର୍ଥୀ କରିଥିବା ବେଳେ ବିଜେପିରୁ ଲଢ଼ୁଛନ୍ତି ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା। ସେଭଳି କେନ୍ଦ୍ରାପଡ଼ା ଲୋକସଭା ଅଧୀନରେ ଥିବା ପ୍ରମୁଖ ଆସନଗୁଡ଼ିକ ମଧ୍ୟରେ ମାହାଙ୍ଗାରୁ ଲଢ଼ୁଛନ୍ତି ମନ୍ତ୍ରୀ ପ୍ରତାପ ଜେନା, କେନ୍ଦ୍ରାପଡ଼ା ବିଧାନସଭା ଆସନରୁ ପ୍ରାର୍ଥୀ ଅଛନ୍ତି ମନ୍ତ୍ରୀ ଶଶିଭୂଷଣ ବେହେରା ଏବଂ ମହାକାଳପଡ଼ାରୁ ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ପ୍ରାର୍ଥୀ ଅଛନ୍ତି। ଅନ୍ୟପଟେ ଆଳିରୁ ବିଜେଡି ପ୍ରାର୍ଥୀ ଅଛନ୍ତି ପ୍ରତାପ କେଶରୀ ଦେବ। ବର୍ତ୍ତମାନ ଆମେ ଦେଖୁଛେ କେନ୍ଦ୍ରାପଡ଼ାରେ ଜୋରସୋରରେ ପ୍ରଚାର ଚାଲିଛି ଏବଂ ପ୍ରତିଟି ଜାଗାରେ ନିର୍ବାଚନ ଏହି ରଣାଙ୍ଗନରେ ବା ପ୍ରଚାରରେ ଏକାକାର ହୋଇଯାଇଛନ୍ତି ନେତା, ଜନତା ଏବଂ ପ୍ରାର୍ଥୀ। ଏବଂ ଏହି ସମୟରେ ପ୍ରକୃତରେ ପ୍ରାର୍ଥୀଙ୍କ ଲୋକପ୍ରିୟତା କେତେ ରହିଛି ତାହା ଗୋଟିଏ ପ୍ରକାର ପ୍ରମାଣ କରିବାର ସମୟ ଏବଂ ଅନ୍ୟପଟେ କର୍ମୀଙ୍କ ପାଇଁ ସାଂଗଠନିକ ଦକ୍ଷତା କ'ଣ ରହିଛି ତାହା ମଧ୍ୟ ଦେଖାଇବା ପାଇଁ ଗୋଟିଏ ପ୍ରକାର ଅପୂର୍ବ ସୁଯୋଗ ରହିଛି। ଏବଂ ଆମେ ଦେଖୁଛେ ପ୍ରତିଟି ଗଳିକନ୍ଦି, ସହର ବଜାର, ଗାଁ ଗଣ୍ଡା ସବୁଠି ବର୍ତ୍ତମାନ ପ୍ରଚାର ଗାଡ଼ି ବୁଲୁଛି, ପ୍ରଚାର କରାଯାଉଛି, ବ୍ୟାନର, ଲିଫଲେଟ୍, ଭାଷଣ ମାଧ୍ୟମରେ ବର୍ତ୍ତମାନ ଜୋରସୋରରେ ପ୍ରଚାର ଚାଲିଛି। ନେତା ପ୍ରାର୍ଥୀ ଯେଉଁମାନେ ଅଛନ୍ତି ବିଭିନ୍ନ ପ୍ରତିଶ୍ରୁତି ଦେଉଛନ୍ତି, ସାଧାରଣ ଜନତାଙ୍କୁ ବିକାଶର କଥା କହୁଛନ୍ତି, ପୂର୍ବରୁ ହୋଇଥିବା ବିକାଶର କଥା ଏବଂ ଭବିଷ୍ୟତରେ ବିକାଶର ସ୍ୱପ୍ନ ବା ବିକାଶର ପ୍ରତିଶ୍ରୁତି ଦେଇ ପ୍ରତିଟି ପ୍ରାର୍ଥୀ ଜନସାଧାରଣଙ୍କ ନିକଟରୁ ଅତି ନିକଟତର ହେବା ପାଇଁ ଚାହୁଁଛନ୍ତି। ଏବଂ ଅନ୍ୟପଟେ ଆମେ କେନ୍ଦ୍ରାପଡ଼ାରେ ଲଗାତାର ଭାବରେ ଦେଖୁଛେ କି ବିଜୁ ଜନତା ଦଳ ପାଇଁ ଗୋଟେ ପ୍ରକାର ସ୍ୱାଭିମାନର ପ୍ରଶ୍ନ କୁହାଯାଉଛି, ସମ୍ମାନ ପାଇଁ ଗୋଟେ ପ୍ରକାର ଲଢ଼େଇ କୁହାଯାଉଛି। ସେଥିପାଇଁ ବିଜୁ ଜନତା ଦଳର ତୁଙ୍ଗ ନେତାମାନେ ସମସ୍ତେ ଜୋର ଦେଇଛନ୍ତି କେନ୍ଦ୍ରାପଡ଼ା ଆସନ ଉପରେ। ଏବଂ ଲଗାତାର ଚିତ୍ର ଆମେ ଦେଖୁଛେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ରାପଡ଼ାରେ ଜୋରସୋରରେ ପ୍ରଚାର କରିଛନ୍ତି, ଅର୍ଥାତ୍ କେନ୍ଦ୍ରାପଡ଼ା ବର୍ତ୍ତମାନ ସମସ୍ତଙ୍କ ନଜରରେ ରହିଛି ଏବଂ ବିଜୁ ଜନତା ଦଳ ମଧ୍ୟ କେନ୍ଦ୍ରାପଡ଼ାକୁ ଗୋଟେ ପ୍ରକାର ଆସନ ଉପରେ ଜୋର ଦେଇଛି। ତେଣୁକରି ଏ ତମାମ ପ୍ରଚାର ପ୍ରସାର ଆମେ ଲଗାତାର ଭାବରେ ଦେଖୁଛେ କେନ୍ଦ୍ରାପଡ଼ାରୁ। ବିଭିନ୍ନ ରାଜନୈତିକ ଦଳଙ୍କ ପକ୍ଷରୁ ତ ପ୍ରଚାର କରାଯାଉଛି, ତା ସତ୍ତ୍ୱେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀଙ୍କ ପ୍ରଚାର କିଛିଟା ନିଆରା ଅଛି ଏବଂ ଅନେକ ବିପୁଳ ସମର୍ଥନ ବା ଜନତାଙ୍କ ସମର୍ଥନ ମଧ୍ୟ ଦେଖିବା ପାଇଁ ମିଳୁଛି। ଆଜି ଲଗାତାର ଭାବରେ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ରହିଛି କେନ୍ଦ୍ରାପଡ଼ାରେ। ଯେମିତି ଆପଣମାନେ ଜାଣିଛନ୍ତି, ଆଳି କଥା କୁହନ୍ତୁ ବା କେନ୍ଦ୍ରାପଡ଼ାର ବିଭିନ୍ନ ଜାଗାରେ ଆଜି ମୁଖ୍ୟମନ୍ତ୍ରୀଙ୍କର ସଭା ସମିତି ଏବଂ ରୋଡ୍ ଶୋ ରହିଛି। ଏବଂ ପ୍ରତିଟି ରୋଡ୍ ଶୋ, ପ୍ରତିଟି କାର୍ଯ୍ୟକ୍ରମରେ ଆମେ ଦେଖୁଛେ ହଜାର ହଜାର ଲୋକଙ୍କର ସମାଗମ ହେଉଛି, ହଜାର ହଜାର ଲୋକଙ୍କର ସମର୍ଥନ ମିଳୁଛି। ଏବଂ ଅନ୍ୟପଟେ ଯେଉଁମାନେ ବିଧାୟକ ପ୍ରାର୍ଥୀ ଅଛନ୍ତି ବା ଲୋକସଭା ପ୍ରାର୍ଥୀ ଅଛନ୍ତି ସେମାନେ ମଧ୍ୟ ନିଜ ନିଜର ବିଜୟ ସମ୍ଭାବନା ଦେଖୁଛନ୍ତି। ଆପଣ ଯେମିତି ଜାଣିଛନ୍ତି, ସାଲେପୁର ପ୍ରାର୍ଥୀ ଅଛନ୍ତି ପ୍ରଶାନ୍ତ ବେହେରା, ସେହିଭଳି ମାହାଙ୍ଗାରୁ ପ୍ରତାପ ଜେନା। କେନ୍ଦ୍ରାପଡ଼ାକୁ ସ୍ଥଗିତ ରଖାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ପୁଣି ନିର୍ବାଚନ ତାରିଖ ଘୋଷଣା କରାଯାଇଛି, ଅର୍ଥାତ୍ 19 ତାରିଖରେ ନିର୍ବାଚନ ଅନୁଷ୍ଠିତ ହେବ ଏବଂ ବର୍ତ୍ତମାନ ସୁଦ୍ଧା ସେଠାରେ ପ୍ରାର୍ଥୀ ଘୋଷଣା କରାଯାଇ ନାହିଁ ବିଜୁ ଜନତା ଦଳ ପକ୍ଷରୁ। ଏବଂ ଅନ୍ୟପଟେ କେନ୍ଦ୍ରାପଡ଼ା ଆସନରୁ ଲଢ଼ୁଛନ୍ତି ଶଶିଭୂଷଣ ବେହେରା। ଏ ତମାମ ଜାଗାରେ ଯେତେବେଳେ ବିଜୁ ଜନତା ଦଳର ହେଭିୱେଟ୍ ଅଛନ୍ତି ଏବଂ ଲୋକସଭାରୁ ସୁପରଷ୍ଟାର ତଥା ସାଂସଦ ଅନୁଭବ ମହାନ୍ତି ଯେତେବେଳେ ପ୍ରତିଦ୍ୱନ୍ଦିତା କରୁଛନ୍ତି, ଗୋଟେ ପ୍ରକାର ସମସ୍ତେ ଉତ୍ସାହିତ ଅଛନ୍ତି। ସାଧାରଣ ଜନତାଙ୍କ କଥା କୁହନ୍ତୁ, ନେତାଙ୍କ କଥା କୁହନ୍ତୁ, କର୍ମୀଙ୍କ କଥା କୁହନ୍ତୁ, ଏବଂ ଏସବୁ ଭିତରେ ନିଜ ନିଜର ପ୍ରାର୍ଥୀ ବା ନିଜ ନିଜର ଦଳ କିଭଳି ଭାବରେ ବିଜୟ ଲାଭ କରିବ ସେଥିପାଇଁ ସମସ୍ତେ ଲାଗିପଡ଼ିଛନ୍ତି ଏବଂ ସମସ୍ତେ ଜୋର ଦେଇଛନ୍ତି। ଆପଣମାନେ ଯେମିତି ଜାଣିଛନ୍ତି, ଚତୁର୍ଥ ତଥା ରାଜ୍ୟରେ ଅନ୍ତିମ ପର୍ଯ୍ୟାୟ ନିର୍ବାଚନ ଯେତେବେଳେ ଅନୁଷ୍ଠିତ ହେବ, ଅର୍ଥାତ୍ ଆଉ ଦିନକ ପରେ ଆମେ କହିପାରିବା ଏପ୍ରିଲ 23 ତାରିଖରେ ନିର୍ବାଚନ ରହିଛି। ସେ ସମୟରେ ଭଦ୍ରକ, ଯାଜପୁର, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ଜଗତସିଂହପୁର ଏ 6ଟି ଲୋକସଭା କ୍ଷେତ୍ର ଏବଂ ଏହା ଅଧୀନରେ ଆସୁଥିବା ସମସ୍ତ ବିଧାନସଭା କ୍ଷେତ୍ର କେବଳ ପାଟକୁରାକୁ ଛାଡ଼ିଦେଲେ ସବୁ ଜାଗାରେ ମତଦାନ ହେବ ବା ଜନତା ଭୋଟର ନିଜର ମତାଧିକାର ସାବ୍ୟସ୍ତ କରିବେ ଏବଂ ଜନମତ କିଭଳି ଭାବରେ ନିଜ ସପକ୍ଷରେ ଆସିବ ଏବଂ ଜନାଦେଶ ଯାହା ରହିଛି ତାହା କିଭଳି ନିଜ ସପକ୍ଷରେ ଯିବ ସେ ନେଇ ପ୍ରାର୍ଥୀ ମଧ୍ୟ ଅଣ୍ଟା ଭିଡ଼ିଛନ୍ତି ଏବଂ ତାକୁ ସେମାନେ ଜୋର ଦେଉଛନ୍ତି। ସେଥିପାଇଁ ଆବଶ୍ୟକ ଜନତାଙ୍କ ସମର୍ଥନ, ଜନତାଙ୍କ ସହଯୋଗ ଏବଂ ସେ ଦୃଷ୍ଟିକୋଣରୁ ସମସ୍ତେ ଲାଗିପଡ଼ିଛନ୍ତି ଜନତାଙ୍କ କିଭଳି ଭାବରେ ସହଯୋଗ ଜୁଟେଇବେ, କିଭଳି ସମର୍ଥନ ନିଜ ସପକ୍ଷକୁ ଆଣିବେ, ସେଥିପାଇଁ ଏ ତମାମ ପ୍ରଚାର ଆମେ ଦେଖୁଛେ। ଏବଂ ସବୁଠୁ ପ୍ରଚାରରେ ସର୍ବାଗ୍ରେ ଆମେ କହିପାରିବା ବିଜୁ ଜନତା ଦଳ ଏବଂ ବିଜେଡି ସୁପ୍ରିମୋ। ରାସ୍ତାର ଉଭୟ ପାର୍ଶ୍ୱରେ ଯେଉଁଭଳି ଭାବରେ ବିପୁଳ ସମର୍ଥନ ମିଳୁଛି, ଏ ଚିତ୍ର ହିଁ ପ୍ରକୃତରେ ବୟାନ କରୁଛି କି କେନ୍ଦ୍ରାପଡ଼ାରେ ବିଜେଡ଼ିର ସଂଗଠନ କ'ଣ ରହିଛି, ବିଜେଡ଼ିର ସଂଗଠନ କେତେ ସୁଦୃଢ଼ ରହିଛି ଏବଂ ଅନ୍ୟପଟେ ମୁଖ୍ୟମନ୍ତ୍ରୀ ବା ବିଜେଡ଼ି ସୁପ୍ରିମୋଙ୍କର ଲୋକପ୍ରିୟତା କ'ଣ ରହିଛି କେନ୍ଦ୍ରାପଡ଼ାରେ, ଏହି ଚିତ୍ର ବାରମ୍ବାର ବୟାନ କରୁଛି। ଏବଂ ଆମେ ଦେଖୁଛେ ପୁରା ଆଜି ଦିନ ତମାମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ରାପଡ଼ାରେ ଜୋରସୋରରେ ପ୍ରଚାର କରୁଛନ୍ତି, କିଭଳି ଭାବରେ ଲୋକସଭା ପ୍ରାର୍ଥୀ ଏବଂ ବିଧାନସଭା ପ୍ରାର୍ଥୀ ବିଜୟ ଲାଭ କରିବେ ସେ ନେଇ ସମସ୍ତ ରଣନୀତି ପ୍ରସ୍ତୁତ କରୁଛି ବିଜୁ ଜନତା ଦଳ। ଏବଂ ତମାମ ହେଭିୱେଟ୍ ନେତା ବର୍ତ୍ତମାନ କେନ୍ଦ୍ରାପଡ଼ାରେ ଡେରା ପକାଇଛନ୍ତି ଏବଂ କେନ୍ଦ୍ରାପଡ଼ା ରାଜନୀତି ମଧ୍ୟ ବର୍ତ୍ତମାନ ସରଗରମ ହୋଇଉଠିଛି।
ରାଜ୍ୟରେ 105 ବିଧାନସଭା ଏବଂ 15 ଲୋକସଭା ଆସନରେ ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି ଏବଂ ତମାମ ଜାଗାରେ ଯେଉଁମାନେ ପ୍ରାର୍ଥୀ ଅଛନ୍ତି, ଜନାଦେଶକୁ ନେଇ ଗୋଟିଏ ପ୍ରକାର ସନ୍ଦିହାନ, କିନ୍ତୁ ତା ଭିତରେ ମଧ୍ୟ ଯେଉଁମାନେ ପ୍ରାର୍ଥୀ ଅଛନ୍ତି ସମସ୍ତେ ନିଜ ନିଜର ବିଜୟ ସମ୍ଭାବନା ଦେଖୁଛନ୍ତି। ଏବଂ ଅନ୍ୟପଟେ କିଛି ଦିନ ତଳେ ମୁଖ୍ୟମନ୍ତ୍ରୀ ଯେଉଁଭଳି ଢଙ୍ଗରେ, ନିଆରା ଢଙ୍ଗରେ ବା ଜବାବ ଦେଇଥିଲେ ଏବଂ ଆମନ୍ତ୍ରଣ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ, ତାପରେ ମଧ୍ୟ ଚର୍ଚ୍ଚା ଅନେକ ହେଉଛି। କାରଣ ମୁଖ୍ୟମନ୍ତ୍ରୀ କହିଥିଲେ କି 105 ଆସନରେ ଯେତେବେଳେ ଆମେ ବହୁମତ ବା ସଂଖ୍ୟାଗରିଷ୍ଠତା ହାସଲ କରିସାରିଛୁ, ଏଇ କଥା କହିଥିଲେ ନବୀନ ପଟ୍ଟନାୟକ ଏବଂ ପ୍ରଧାନମନ୍ତ୍ରୀଙ୍କୁ ତାଚ୍ଛଲ୍ୟ କରି ଗୋଟିଏ ପ୍ରକାର ସେ ନିମନ୍ତ୍ରଣ ମଧ୍ୟ କରିଥିଲେ କି ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେବା ପାଇଁ। ଏବଂ ଆମେ ଦେଖୁଛେ ବର୍ତ୍ତମାନ କେନ୍ଦ୍ରାପଡ଼ାର ଚିତ୍ର, ଯେଉଁଠି ସମସ୍ତ ରାଜନୈତିକ ଦଳଙ୍କର ଫୋକସ୍ରେ ରହିଛି କେନ୍ଦ୍ରାପଡ଼ା ଆସନ, କିଏ ହାତେଇବ ଗଡ଼ ଏବଂ ଏଠି କିଏ ଚିତପଟାଙ୍ଗ ହେଉଛି, ତା ଉପରେ ମଧ୍ୟ ସ୍ୱାଭାବିକ ଭାବରେ ସମସ୍ତଙ୍କ ନଜର ରହିଛି। ପୁରା କେନ୍ଦ୍ରାପଡ଼ାର ରାଜନୈତିକ ଚିତ୍ର ଏବଂ କେଉଁ ଦଳର ପ୍ରକୃତରେ ସାଂଗଠନିକ ଦକ୍ଷତା ବା ସଂଗଠନ କେତେ ସୁଦୃଢ଼ କେନ୍ଦ୍ରାପଡ଼ାରେ ଏବଂ ତାକୁ ନେଇ ପ୍ରାର୍ଥୀମାନେ କିଭଳି ଭାବରେ ନିଜ ନିଜର ବିଜୟ ସମ୍ଭାବନା ଦେଖୁଛନ୍ତି, ତମାମ ପୁରା କେନ୍ଦ୍ରାପଡ଼ାର ରାଜନୀତି ନେଇ ଅଧିକ ଆଲୋଚନା କରିବା। ଆମ ସହିତ ବର୍ତ୍ତମାନ ଯୋଡ଼ୁଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଯଦି ଆମେ ଦେଖିବା 105 ବିଧାନସଭା ଏବଂ 15 ଲୋକସଭା ଆସନରେ ଯେଉଁଭଳି ଭାବରେ ପ୍ରଚାର କରାଗଲା, ତାଠାରୁ ବଳିଯାଇଛି କେନ୍ଦ୍ରାପଡ଼ାରେ ପ୍ରଚାର। ନିଶ୍ଚୟ ସମ୍ମାନ ସ୍ୱାଭିମାନର ପ୍ରଶ୍ନ, ସେ ଦୃଷ୍ଟିକୋଣରୁ ବିଜେଡ଼ି ପାଇଁ କେତେ ଗୁରୁତ୍ୱ ରଖୁଛି ଏହି ଆସନ ହାତେଇବା? ଏବଂ ଅନ୍ୟପଟେ ବିଜେପି କଥା କୁହନ୍ତୁ, କଂଗ୍ରେସ କଥା କୁହନ୍ତୁ, ସେମାନେ ମଧ୍ୟ କେବେ ବି ଏହି ଆସନକୁ ଏତେ ସହଜରେ ଛାଡ଼ିବା ପାଇଁ ଚାହିଁବେନି। ସେ ଦୃଷ୍ଟିକୋଣରୁ ତିନି ରାଜନୈତିକ ଦଳଙ୍କର ଜୋର କିଭଳି ଦେଖୁଛନ୍ତି ଆପଣ କେନ୍ଦ୍ରାପଡ଼ାରେ?
ନା ବିଭୁ, ମୁଁ ପ୍ରଥମେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ ଏ ଯେଉଁ ଗଗୁଆ କେନ୍ଦ୍ରାପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରେ ଆମେ ବର୍ତ୍ତମାନ ଅଛୁ, ଏଠିକାର ଦୃଶ୍ୟ ଟିକେ ଦେଖିବାକୁ ଚାହିଁବି, କାରଣ ଆପଣଙ୍କୁ ମାତ୍ର କେଇ ମିନିଟ୍ ପରେ ବିଜେଡି ସୁପ୍ରିମୋଙ୍କ ରୋଡ୍ ଶୋ ଆସିବ ଏଇପଟେ। ତା ପୂର୍ବରୁ ଯେଉଁ ଚିତ୍ର ଅଛି ଏଠି ଆପଣଙ୍କୁ ଟିକେ ଦେଖିବାକୁ ଚାହିଁବି, କିଭଳି ହଜାର ହଜାର ସଂଖ୍ୟାର ଲୋକେ ଏଠି ବର୍ତ୍ତମାନ ଉପସ୍ଥିତ ରହିଛନ୍ତି ବିଭୁ, ଯେଉଁ ମୁଖ୍ୟମନ୍ତ୍ରୀଙ୍କ ରୋଡ୍ ଶୋକୁ ସ୍ୱାଗତ କରିବା ପାଇଁ, ତାଙ୍କ କଥା ଶୁଣିବା ପାଇଁ। ଆଉ ବିଶେଷ କରିକି ଯେଭଳି ଭାବରେ ଏଠି ଲୋକଙ୍କ ଭିତରେ ଯେଉଁ ଉତ୍ସାହ ରହିଛି, ତାକୁ ଯଦି ଆପଣ ଦେଖିବେ ତ କୋଉଠି ନା କୋଉଠି ଯେଉଁ ହାଇଟେକ୍ ପ୍ରଚାର କରିଛି ବିଜେଡି, ତ ସେ ନିଶ୍ଚିତ ଭାବରେ କୁହାଯାଇପାରିବ ତାର କ'ଣ ପ୍ରଭାବ ରହୁଛି ତା ତ ମେ 23 ତାରିଖରେ ଜଣାପଡ଼ିବ। କିନ୍ତୁ ତା ପୂର୍ବରୁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଏ ସମ୍ପର୍କରେ ଯେଉଁ କଥା ଆପଣ ପଚାରୁଥିଲେ ସେ ସମ୍ପର୍କରେ ସବିଶେଷ ଆଲୋଚନା କରିବା। ଆମ ସହିତ ଅଛନ୍ତି ବିଜେଡ଼ିର ବରିଷ୍ଠ ନେତା ଶ୍ରୀଯୁକ୍ତ ରବିନାରାୟଣ ମହାପାତ୍ର ମହୋଦୟ। ଆପଣଙ୍କଠୁ ଜାଣିବାକୁ ଚାହୁଁଛି, ଆଜି ମୁଖ୍ୟମନ୍ତ୍ରୀ ଆଉ କିଛି ସମୟ ପରେ ଆସିକି ଗଗୁଆରେ ପହଞ୍ଚିବେ। ଦିନ 10ଟା ଠାରୁ ରୋଡ୍ ଶୋ ଆରମ୍ଭ ହେଲାଣି, ବର୍ତ୍ତମାନ ସୁଦ୍ଧା ୟାରି ଭିତରେ ଯଦି 20-25 କିଲୋମିଟର ଭିତରେ ଦେଖିବା, ଯଦି ରୋଡ୍ ଶୋ ଏତେବେଳେ ପର୍ଯ୍ୟନ୍ତ ସରୁନାହିଁ, ତ ଲୋକେ ଏଠି ଆମେ ଦେଖୁଛୁ ହଜାର ହଜାର ସଂଖ୍ୟାର, ଆର ଇମ୍ପାକ୍ଟ କିଭଳି ଭାବରେ ନିର୍ବାଚନ ଉପରେ ପଡ଼ିବ ବୋଲି ଆପଣ ଭାବୁଛନ୍ତି?
ଆପଣ ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଯେଉଁ ରୋଡ୍ ଶୋ କରୁଛନ୍ତି, ସେ ରୋଡ୍ ଶୋରେ ଏଇ ଅଞ୍ଚଳରେ, ଏଇ ଗାଙ୍ଗପଡ଼ା ପଞ୍ଚାୟତରେ ଆଜି ହଜାର ହଜାର ଜନସାଧାରଣ ଅତି ଉତ୍ସୁକତାର ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅପେକ୍ଷା କରିଛନ୍ତି। ଏଠି ସେମାନେ ଜାଣିଛନ୍ତି ଏ ହେଉଛି ତୁଳସୀ କ୍ଷେତ୍ର। ଏ କ୍ଷେତ୍ରକୁ ଆସୁଛନ୍ତି ଯିଏ ଜଗନ୍ନାଥଙ୍କ ପ୍ରଧାନ ସେବକ, ଯେ ଜଗନ୍ନାଥଙ୍କ ପ୍ରଧାନ ସେବକ ଯିଏ ଆସୁଛନ୍ତି ଏଠି, ସମସ୍ତେ ଲୋକ ଜାଣିଛନ୍ତି। କଥାରେ ଅଛି, ଉତ୍କଳ ନେତାର ନାହିଁ ପ୍ରୟୋଜନ, ଉତ୍କଳର ନେତା ସ୍ୱୟଂ ନାରାୟଣ। ଏଠି ଯେତେ ବିଜେପିର ଯେତେ ଲୋକ ଆସୁଛନ୍ତି, ଯେତେ ନେତା ଆସୁଛନ୍ତି, ତାର କିଛି ପ୍ରଭାବ ନାହିଁ। ଏଠି ନେତା ହେଉଛନ୍ତି ଜଗତନାଥ ଜଗନ୍ନାଥ, ନବୀନ ପଟ୍ଟନାୟକ ହେଉଛନ୍ତି ତାଙ୍କର ପ୍ରଧାନ ସେବକ। ସେ ଆଜି ଏଠି ଆସୁଛନ୍ତି, ସେଠି ସମସ୍ତେ ଏଠି ବସୁଛନ୍ତି। ଆଜି ସାରା ଅଞ୍ଚଳରେ ଆଜି ଉତ୍ସୁକତାର ସହିତ ଲୋକମାନେ ଅପେକ୍ଷା କରି ବସିଛନ୍ତି। ଆପଣ ଜାଣନ୍ତି, ଯେଭଳି ଭାବରେ କାଞ୍ଚି ଅଭିଯାନରେ ଯେତେବେଳେ ଯାଇଥିଲେ ଜଗତନାଥ ଜଗନ୍ନାଥ, କଳା ଘୋଡ଼ା ଧଳା ଘୋଡ଼ାରେ ଯାଇଥିଲେ, ଆଜି ସମସ୍ତେ ଅପେକ୍ଷା କରୁଛନ୍ତି ନବୀନ ବାବୁ 21ରୁ 21 ପାର୍ଲାମେଣ୍ଟ ସଦସ୍ୟ ଘେନି ଦିଲ୍ଲୀ ଅଭିଯାନ କରିବେ। ଏ ସମସ୍ତେ ଆଜି ସମସ୍ତଙ୍କର ମୁଖରେ ଅଛି।
ମୁଁ ଆପଣଙ୍କଠୁ ଜାଣିବାକୁ ଚାହୁଁଛି, ଏଠି କେନ୍ଦ୍ରାପଡ଼ାରେ ଯଦି ଦେଖିବା, ପ୍ରଧାନମନ୍ତ୍ରୀ ଆସିକି ଏଠି ସଭା କରିକି ଯାଇଛନ୍ତି। ବିଜେପିର ବହୁ ଷ୍ଟଲୱାର୍ଟ ନେତାମାନେ ମଧ୍ୟ ଆସୁଛନ୍ତି, କଂଗ୍ରେସର ବହୁ ନେତା ମଧ୍ୟ ଆସୁଛନ୍ତି, ଅନେକ ନାରାବାଜି କରାଯାଉଛି। ପ୍ରକୃତରେ କାହାର ପଲା ଭାରି ବୋଲି ଭାବୁଛନ୍ତି? ଲୋକଙ୍କର ମୁଡ୍ ଦେଖିଲା ପରେ ଆପଣଙ୍କୁ କ'ଣ ଲାଗୁଛି? ଆପଣ ଏ ଏରିଆର ନୁହନ୍ତି, କିନ୍ତୁ ଏଠି ଆସିକି ବୁଲିବା ପରେ ଆପଣଙ୍କୁ କ'ଣ ଫିଲ୍?
ମୋତେ ବହୁତ ଆନନ୍ଦ ଲାଗୁଛି। ହେଉଛି ବିଜୁ ବାବୁଙ୍କର କର୍ମକ୍ଷେତ୍ର, ଏ ବିଜୁ ପଟ୍ଟନାୟକଙ୍କର କର୍ମକ୍ଷେତ୍ରରେ ଆଜି ବିଜୁ ଜନତା ଦଳର ପ୍ରାର୍ଥୀ ଯିଏ ହେଇଛନ୍ତି ଅନୁଭବ ପଟ୍ଟନାୟକ, ଅନୁଭବ ମହାନ୍ତି, ଅନୁଭବ ମହାନ୍ତିଙ୍କ ପାଇଁ ଆଜି ନବୀନ ବାବୁ ଆସୁଛନ୍ତି, ରୋଡ ଶୋରେ ଆସୁଛନ୍ତି। ଜନସାଧାରଣଙ୍କର ବହୁତ ଉତ୍ସୁକିତ ଅଛନ୍ତି।
ଆଜି ସମସ୍ତେ ଏଠି ଉଦ୍ବିଗ୍ନ ରହିଛନ୍ତି। ଏଠି ଯେତେ ନେତା ଆସୁଛନ୍ତି, ଆପଣ କହିଲା ଭଳି ବିଜେପିର, କଂଗ୍ରେସର ଯେତେ ନେତା ଆସୁଛନ୍ତି, ଆଜି କାହାର ପ୍ରଭାବ ଏଠି ନାହିଁ। ଏଠି ବିଜୁ ପଟ୍ଟନାୟକର ପ୍ରଭାବ ଅଛି, ଏଠି ବିଜୁ ଜନତା ଦଳର ପ୍ରଭାବ ଅଛି। ଏଠି ସମସ୍ତେ ଜାଣିଛନ୍ତି, ଏଠି ଜଗତ ଏଇ ତୁଳସୀ କ୍ଷେତ୍ରରେ କେବଳ ନବୀନ ପଟ୍ଟନାୟକ ଏକା ମାଧିଆ 22 ଫଳ। ଏ ଯେତେ ଯିଏ ଆସନ୍ତୁ ନା କାହିଁକି, ନବୀନ ପଟ୍ଟନାୟକ ଏଠି ଏକା ମାଧିଆ 22 ଫଳ। ସାରା ଓଡ଼ିଶାରେ ଆଜି ସବୁ ଲୋକମାନେ ଜାଣି ସାରିଲେଣି, ଯେଉଁ ଲୋକମାନଙ୍କର ମତାମତ ଦେଇ ସାରିଲେଣି। ତିନୋଟି ନିର୍ବାଚନ, ତିନୋଟି ପର୍ଯ୍ୟାୟ ନିର୍ବାଚନ ସରିଛି। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନରେ ସାରା ଓଡ଼ିଶାରେ ଆଜି ଟଙ୍କିକିଆ ଚାଉଳ ଏବଂ ବୁଢ଼ା ବୁଢ଼ୀମାନଙ୍କ ପାଇଁ ଯେଉଁ ପ୍ରକାର ଭତ୍ତା କରୁଛନ୍ତି ନବୀନ ପଟ୍ଟନାୟକ ଏବଂ ଯେତେ 500 ଟଙ୍କାରୁ 700 ଟଙ୍କା କରିଛନ୍ତି, ସେ ତାରି ପ୍ରଭାବ ଆଜି ରହିଛି। ନବୀନ ପଟ୍ଟନାୟକଙ୍କର ଯେଉଁ ଯୋଜନା ହେଇଛି, ସେ ସମସ୍ତ ଯୋଜନାରେ ଆଜି ଲୋକମାନେ ଶତମୁଖ ହୋଇଛନ୍ତି। ଆଜି ସେଇଥିପାଇଁ ଲୋକମାନେ ଆଜି ସମସ୍ତେ ଅତି ଉଦ୍ବିଗ୍ନ ସହିତ, ଉତ୍ସୁକତା ସହିତ ଏଠି ରହିଛନ୍ତି।
ଶ୍ରୀଯୁକ୍ତ ମହାପାତ୍ର, ଆପଣ ଦେଖୁଥିଲେ ବିଭୁ ରଞ୍ଜନ, ଆମେ କଥା ହେଉଥିଲେ। ମୁଁ ଟିକେ ଭିଜୁଆଲ ଦେଖିବାକୁ ଚାହିଁବି କିଭଳି ଭାବରେ ଲୋକ ରହିଛନ୍ତି। ଟିକେ ଆପଣମାନଙ୍କୁ ଅନୁରୋଧ କରିବି, ଯୋଉ ରହିଛି ଦୃଶ୍ୟ କିଭଳି ଭାବରେ ଆପଣ ଦେଖନ୍ତୁ, ଏଠି ହଜାର ହଜାର ସଂଖ୍ୟାର ଲୋକେ ବର୍ତ୍ତମାନ ଅପେକ୍ଷା କରି ରହିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ରୋଡ ଶୋକୁ ସ୍ୱାଗତ କରିବା ପାଇଁ। ଯେଉଁମାନେ ରହିଛନ୍ତି, ଦଳୀୟ ନେତା ରହିଛନ୍ତି, କର୍ମୀ ରହିଛନ୍ତି, ଆପଣ ଦେଖନ୍ତୁ ଯେଉଁ ଏଠି ରହିଛି ବଜାର ରହିଛି, ବଜାରର ଛାତ ଉପରେ କିଭଳି ଭାବରେ ହଜାର ହଜାର ଲୋକ ରହିଛନ୍ତି, ସେ ଦୃଶ୍ୟ ଟିକେ ଦେଖିବାକୁ ଚାହିଁବି। ଯୋଉ ବିଭିନ୍ନ ଭାଇ କ'ଣ କହିବେ, ଆପଣମାନେ ଏଠି ଅପେକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ?
ଆମେ ଭାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମେ ଅପେକ୍ଷା କରୁଛୁ। ଓଡ଼ିଶାର ସୁନାଥାଳି ନବୀନ ପଟ୍ଟନାୟକ ଜିନ୍ଦାବାଦ। ଏକା ନବୀନ ଆବୁ ସବୁ ପବନ। ଭାଇ ଅନୁଭବ ମହାନ୍ତି ପାଇଁ ଆମେ ଅପେକ୍ଷା କରୁଛୁ। ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଓକେ।
ଶଶିଭୂଷଣ ବେହେରା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଅନାମ ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଅପେକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ?
ଓଡ଼ିଶାର ସେ ହକ୍ ପାଇଁ ଲଢୁଥିବ ଯଦି, ଓଡ଼ିଶାର ହକ୍ ପାଇଁ ସେ ଲଢୁଥିବ ଯଦି, ଓଡ଼ିଶା ଦିଲ୍ଲୀ ଦରବାରରେ ଉଠଉଥିବ ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ନବୀନ ପଟ୍ଟନାୟକ। ଆଉ ସବୁ ଇଲେକ୍ସନ ଆସିଲେ ପ୍ରତିଶ୍ରୁତି ଦେଇଯାଆନ୍ତି, ପ୍ରତିଶ୍ରୁତି ପାଳନ କରନ୍ତିନି। ବାତ୍ୟା ବନ୍ୟାର ଫାଇଲିଂରେ କୋଉଠି ଦେଖାଦେଲେ? ଏବେ ଆଉଛନ୍ତି ଭୋଟ ମାଗିବା ପାଇଁ। ଓଡ଼ିଶାବାସୀ ଉଚିତ ଜବାବ ଦେବେ।
ଆଚ୍ଛା, ଇଲେକ୍ସନ ବେଳେ ଟୁରିଜିମ କରିବାକୁ ଆସୁଛନ୍ତି, ବୁଲିବା ପାଇଁ ଆସୁଛନ୍ତି?
ପିକନିକ କରିବାକୁ ଆଉଛନ୍ତି।
ଆମର ଦଳର ସଭାପତି ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକ ପଞ୍ଚମବାର ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବା ସୁନିଶ୍ଚିତ। 21ରୁ 21 ଲୋକସଭା ଆସନ ଅଳଙ୍କୃତ କରିବେ, ଶହ ଶହ ବିଧାନସଭା ଅଳଙ୍କୃତ କରିବେ। ଆଉ ଯେଉଁ ବିଜେପି ବନ୍ଧୁମାନେ ଆଉଛନ୍ତି, କେବଳ ଇଲେକ୍ସନ ଟାଇମ୍ରେ ଆଉଛନ୍ତି ପ୍ରଚାର କରିବା ପାଇଁ। ହୁଡୁ ହୁଡୁ ହଉ, ବାତ୍ୟା ବନ୍ୟା ଟାଇମ୍ରେ ଆସିବାର ନାହିଁ। ଆନ୍ଧ୍ର ଗଲେ କିନ୍ତୁ ଓଡ଼ିଶା ଆସିଲେନି।
ଓକେ, ନିଶ୍ଚିତ ବିଭୁ, ଦେଖୁଛନ୍ତି କିଭଳି ଭାବରେ। ଓକେ।
ସଭା ସମିତି ଆମର ଦରକାର ନାହିଁ। ଆମେ ନବୀନ ପଟ୍ଟନାୟକ ମୁଖ୍ୟ, ନବୀନ ପଟ୍ଟନାୟକ ଭୋଟ ଆମେ ସମସ୍ତେ ଜିତାଇବୁ। ନବୀନ ସରକାର ଆମ ଦରକାର।
ଓକେ।
ନବୀନ ପଟ୍ଟନାୟକ ଜିନ୍ଦାବାଦ, ଶଶୀ ଭାଇ ଜିନ୍ଦାବାଦ, ଶଶୀ ଭାଇ ଜିନ୍ଦାବାଦ। ଆରେ ଜିତେଇ ଆଣିବୁ, ଜିତେଇ ଆଣ।
ନା, ଆପଣ ମତେ କୁହନ୍ତୁ, ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ମୁଖ୍ୟମନ୍ତ୍ରୀ ଆସୁଛନ୍ତି, କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ଆସିକି ପହଞ୍ଚିବେ ଆପଣଙ୍କର ଏଠି, କ'ଣ ଆପଣ ତାଙ୍କଠାରୁ ଆଶା କରୁଛନ୍ତି?
ଆମେ ଆଶା କରୁଛୁ ଆମର ନବୀନ ପଟ୍ଟନାୟକ।
ନିଶ୍ଚୟ ପ୍ରୀତିକାନ୍ତ, ଲୋକଙ୍କର ଏହି ସମର୍ଥନ, ଭଲ ପାଇବା ଗୋଟେ ପ୍ରକାର ପରିପ୍ରକାଶ କରୁଛି କି କେନ୍ଦ୍ରାପଡ଼ାରେ ବିଜୁ ଜନତା ଦଳର ସଂଗଠନ କିଭଳି ରହିଛି, ଲୋକପ୍ରିୟତା କ'ଣ ରହିଛି, ଜନପ୍ରିୟତା କ'ଣ ରହିଛି, ପୁରା ଚିତ୍ର ଆପଣ ଦେଖୁଛନ୍ତି ବର୍ତ୍ତମାନ କେନ୍ଦ୍ରାପଡ଼ାରୁ। ଅନ୍ୟପଟେ ପ୍ରୀତିକାନ୍ତ, ଆଉ ଏକ ପ୍ରଶ୍ନ ମଧ୍ୟ ମୋର ଏହା ରହିବ ଆପଣଙ୍କୁ କି ଆମେ ଯଦି ପୁରା କେନ୍ଦ୍ରାପଡ଼ା ରାଜନୀତିର ଇତିହାସ କଥା ଆମେ ଯଦି ଦେଖିବା, ଏହା ବିଜୁ ଜନତା ଦଳର ଗଡ଼ ଏବଂ ସବୁବେଳେ କଂଗ୍ରେସ ଏଠାରେ ଦ୍ୱିତୀୟ ସ୍ଥାନରେ ରହିଛି ବା ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ପ୍ରତିଯୋଗୀ ହିସାବରେ ରହିଛି ଏବଂ ବିଜେପି ସର୍ବଦା ଏହି ଜାଗାରେ ନିଜର ସତ୍ତା ଖୋଜିଛି। କିନ୍ତୁ ଚଳିତ ନିର୍ବାଚନରେ ଯଦି ଆମେ ଦେଖିବା, କିଛିଟା ସମୀକରଣ ପରିବର୍ତ୍ତନ ହୋଇଛି। ବିଜେଡ଼ିରୁ ତଡ଼ା ଖାଇଥିବା ନେତା ବର୍ତ୍ତମାନ ବିଜେପିରେ ନିର୍ବାଚନ ଲଢ଼ୁଛନ୍ତି। ସେ ଦୃଷ୍ଟିକୋଣରୁ ସମୀକରଣ ଯେଉଁ ପରିବର୍ତ୍ତନ ହୋଇଛି, କୌଣସି ଆଶଙ୍କା ଦେଖାଦେଇପାରେ କି ବିଜୁ ଜନତା ଦଳ ପାଇଁ? ତାର ଚିତ୍ର କ'ଣ ଅଛି, ଲୋକଙ୍କର ପ୍ରତିକ୍ରିୟା କ'ଣ ଅଛି ତାକୁ ନେଇ?
ଆପଣଙ୍କୁ ଟିକେ ଅନୁରୋଧ କରୁଛି କ୍ୟାମେରାକୁ ଟିକେ ଅନେଇବା ପାଇଁ। ଯେଉଁ କଥା ବର୍ତ୍ତମାନ ଗୋଟେ କଥା କୁହାଯାଉଛି, ସ୍ୱାଭିମାନ ଭର୍ସେସ୍ ବେଇମାନ, ପ୍ରକୃତରେ ଆପଣଙ୍କର ମତ କ'ଣ?
ଆମର ନବୀନ ପଟ୍ଟନାୟକ, ଆମେ ବହୁତ ଅନୁରୋଧ କରୁଛୁ, ନବୀନ ପଟ୍ଟନାୟକ କେନ୍ଦ୍ରାପଡ଼ାରେ ମତ କରୁଛୁ। ଆମ ନବୀନ ପଟ୍ଟନାୟକ ଜିନ୍ଦାବାଦ। ଆମର ମୋଦି ଏବେ କିମ୍ଭୀର କାନ୍ଦଣା କାନ୍ଦିବାକୁ ଚାହୁଁଛେ। ଓଡ଼ିଶାର 99 ବାତ୍ୟାରେ ମୋଦି କୋଉଠି ଥିଲା? ନବୀନ ପଟ୍ଟନାୟକ ସବୁ କରୁଥିଲା। ନବୀନ ପଟ୍ଟନାୟକ ଜିନ୍ଦାବାଦ।
କ'ଣ ଆପଣ ଚାହୁଁଛନ୍ତି କହିବା ପାଇଁ? ପ୍ରକୃତରେ
ଏଠି କିଛି ନାହିଁ, ନବୀନ ପଟ୍ଟନାୟକର ଭୋଟ ଲଢ଼େଇ ଅଛି, କିଛି ଅସୁବିଧା ଲଢ଼େଇ।
ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ। ତମାମ ଲୋକଙ୍କର ପ୍ରତିକ୍ରିୟା, ଯେଉଁମାନେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କର ରୋଡ୍ ଶୋକୁ ଅପେକ୍ଷା କରିଛନ୍ତି, ସେମାନଙ୍କର ପ୍ରତିକ୍ରିୟା ଆମ ନିକଟରେ ପହଞ୍ଚାଇଥିବା ପାଇଁ। ଆପଣ ଦେଖୁଛନ୍ତି ଲଗାତାର ଭାବରେ କେନ୍ଦ୍ରାପଡ଼ାରୁ ଚିତ୍ର, ଯେଉଁଠି ମୁଖ୍ୟମନ୍ତ୍ରୀଙ୍କର ରୋଡ୍ ଶୋ ପହଞ୍ଚିବ ତା ପୂର୍ବରୁ ଲୋକଙ୍କର ଅନେକ ଭିଡ଼ ବର୍ତ୍ତମାନ ପରିଲକ୍ଷିତ ହୋଇଛି ଏବଂ ସମସ୍ତେ ଅପେକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଟିକେ ଉଦ୍ବୋଧନ ବା ଅଭିଭାଷଣ ଶୁଣିବେ ଏବଂ ତାଙ୍କର ଟିକେ ଝଲକ ମଧ୍ୟ ଦେଖିବେ। ଅନ୍ୟପଟେ ସୂଚନା ମୁତାବକ ବର୍ତ୍ତମାନ ଆଳିରେ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ଜାରି ରହିଛି ଏବଂ କ'ଣ ରହିଛି କାର୍ଯ୍ୟକ୍ରମ, କେତେ ସଂଖ୍ୟକ ସମର୍ଥକ ବା କର୍ମୀ, ସାଧାରଣ ନାଗରିକ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମରେ ବା ଶୋଭାଯାତ୍ରାରେ ଯୋଗ ଦେବା ପାଇଁ ଆସୁଛନ୍ତି, ପୁରା ଚିତ୍ର ଏବଂ ଅପଡେଟ୍ ନେଇ ଆମ ସହିତ ଯୋଡ଼ୁଛନ୍ତି ଆଳିରୁ ଆମ ରିପୋର୍ଟର ଚିତ୍ତରଞ୍ଜନ କର। ଚିତ୍ତରଞ୍ଜନ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କର ଶୋଭାଯାତ୍ରା କାର୍ଯ୍ୟକ୍ରମ କେତେ ବାଟ ଆଗେଇଲା, କିଏ କିଏ ଯୋଗ ଦେଇଛନ୍ତି, ପୁରା ଚିତ୍ର କ'ଣ ଅଛି, କିଭଳି ଭାବରେ ଭିଡ଼ ହୋଇଛି?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ସମଗ୍ର କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁ ଯେଉଁ ନିର୍ବାଚନ ମଣ୍ଡଳୀ ଗୁଡ଼ିକ ରହିଛି, ବିଧାନସଭା ନିର୍ବାଚନ ମଣ୍ଡଳୀ, ସେହି ସବୁ ନିର୍ବାଚନ ମଣ୍ଡଳୀ ପୁରା ସମ୍ପୂର୍ଣ୍ଣ କରୁଛନ୍ତି ପ୍ରଚାର। ଆଜି ହେଉଛି ପ୍ରଚାରର ଶେଷ ଦିନ। ଏହି ପ୍ରଚାରରେ ହାଇଟେକ୍ ବସ୍ରେ ହାଇ ଭୋଲ୍ଟେଜ୍ ପ୍ରଚାର କରୁଛନ୍ତି ମୁଖ୍ୟମନ୍ତ୍ରୀ, ଦଳର ସଭାପତି। କାରଣ ଆଜି ଗୋଟିଏ ଦିନ ହାତରେ ରହିଛି ଏବଂ ଫୋକସ୍ରେ କେନ୍ଦ୍ରାପଡ଼ା ଜିଲ୍ଲା ରହିଛି। କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁଭଳି ଭାବେ ସାଂସଦ ଏବଂ ବିଧାୟକ ଉଭୟ କିଭଳି ଭାବେ ବିଜୟୀ ହେବେ, ସେ ନେଇ ବିଜୁ ଜନତା ଦଳ ପକ୍ଷରୁ ରଣନୀତି ମଧ୍ୟ ପ୍ରସ୍ତୁତ କରାଯାଇଛି। ଏ ରଣନୀତିର ସ୍ୱରୂପ ହେଉଛି ଏଇ ଯେଉଁ ହାଇଟେକ୍ ପ୍ରଚାର। ମୁଖ୍ୟମନ୍ତ୍ରୀ ସବୁ ଛକ ଟଚ୍ କରୁଛନ୍ତି ଏବଂ ସବୁ ନିର୍ବାଚନ ମଣ୍ଡଳୀ ଛୁଉଁଛନ୍ତି। ସବୁ ନିର୍ବାଚନ ମଣ୍ଡଳୀର ଜନସାଧାରଣ, ବିଜେଡି କର୍ମୀ ଏବଂ ନେତାଙ୍କ ସହିତ ମିଶୁଛନ୍ତି ଏବଂ ତାଙ୍କର ଦୁଇ ପଦ ଅଭିଭାଷଣ ରଖୁଛନ୍ତି। ଆମେ ଅଛୁ ବର୍ତ୍ତମାନ ଆଳି ନିର୍ବାଚନ ମଣ୍ଡଳୀ, ଯେଉଁଟା ମୁଖଶାଳା କୁହାଯାଉଛି, ପାତ୍ରପୁର ପଞ୍ଚାୟତରେ। ଆପଣ ଦେଖିପାରୁଥିବେ, ମୁଖ୍ୟମନ୍ତ୍ରୀ ଆଉ କିଛି ସମୟ ଭିତରେ ପହଞ୍ଚିବେ। ଯାହା ସମୟ ନିର୍ଘଣ୍ଟ ହୋଇଥିଲା, 12ଟା 5 ସମୟରେ ଏଠାରେ ପହଞ୍ଚିବା କଥା, କିଛି ସମୟ ବିଳମ୍ବ ହେଉଛି। କାରଣ ଯେଉଁଭଳି ଭାବେ ରାସ୍ତାର ଦୁଇ ସାଇଡ୍ରେ ଆପଣ ଦେଖିପାରୁଥିବେ ଭିଜୁଆଲ, ଲୋକଙ୍କର ଯେଉଁଭଳି ଭାବେ ସମାଗମ ହେଉଛି, ଯେତିକି ସଂଖ୍ୟାରେ ଲୋକ ରହୁଛନ୍ତି, ତ ଟିକେ ବିଳମ୍ବ ହେଉଛି ମୁଖ୍ୟମନ୍ତ୍ରୀ ଏଠାରେ ଆସି ପହଞ୍ଚିବାର। କିନ୍ତୁ ଯାହା ସୂଚନା ରହିଛି, ଆଉ 10 ମିନିଟ୍ ଭିତରେ ଏଠାରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ। ଆପଣ ସିଧାସଳଖ ଆମେ ନେବା, କେତେ ସମୟ ହେଲା ଆପଣମାନେ ଏଠାରେ ଅପେକ୍ଷା କଲେଣି ମୁଖ୍ୟମନ୍ତ୍ରୀକୁ?
ପ୍ରାୟ 10ଟାରୁ ଆସି ଆମେ ଅପେକ୍ଷା କରିଛୁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ଙ୍କୁ ଦେଖିବା ପାଇଁ। ତ ଆମେ ବହୁତ ଏକ୍ସାଇଟେଡ଼ ଅଛୁ ତାଙ୍କୁ ଦେଖିବା ପାଇଁ। ତାଙ୍କର ରାଜନୀତି ବିଷୟରେ ଆମେ ଶୁଣିଛୁ, ମାନେ ଟିଭିରେ ବି ଦେଖିଛୁ। ଲୋକମାନଙ୍କର ତାଙ୍କ ପ୍ରତି ବହୁତ ଆଶା ଭରସା ଅଛି। ସେ କେମିତି ସେ ଆଶାକୁ ପୂରଣ କରିବେ, ସେଥିପାଇଁ ଆମେ ବହୁତ ଚେଷ୍ଟା କରୁଛୁ। ତାଙ୍କୁ ଜିତେଇବା ଦ୍ୱାରା ସେ ଆମର ଆଗକୁ ବି କିଛି ଆଶା ଅଛି, ସେ ବି ପୂରଣ ହେଇପାରୁ।
ଦେଖିବା, ମହିଳାମାନଙ୍କ ପାଇଁ ଯେଉଁଭଳି ଭାବେ ମୁଖ୍ୟମନ୍ତ୍ରୀ ସବୁବେଳେ ଗୁରୁତ୍ୱ ଦିଅନ୍ତି, ସେ ଛାତ୍ର ଛାତ୍ରୀ ହୁଅନ୍ତୁ କିମ୍ବା ମହିଳା ହୁଅନ୍ତୁ, SHG group ଠାରୁ ଆରମ୍ଭ କରି ସ୍କଲାରସିପ୍, କେମିତି ଦେଖୁଛନ୍ତି ଏସବୁ ଯୋଜନା ଏବଂ ଆଜି ପ୍ରଚାରକୁ ଆସୁଛନ୍ତି ଆପଣଙ୍କ ପାଖକୁ?
ନାଇଁ, ଆଗରୁ ମହିଳା ଯେମିତି ଘର କୋଣରେ ରହୁଥିଲେ, ସେସବୁ ବ୍ୟବସ୍ଥା ନାହିଁ। ମହିଳା SHG group ଦ୍ୱାରା ସବୁ ଯେତେକ ପଇସା ଖର୍ଚ୍ଚ ତାଙ୍କର ଏମିତି ହେଇଯାଉଥିଲା। ତ ସେଇ ପଇସା ତାଙ୍କ ଘରକରଣା ଖର୍ଚ୍ଚ ଭିତରୁ ସେ କିଛି ବଞ୍ଚାଇ ଏ ଯେଉଁ SHG ଗ୍ରୁପରେ ରଖିଛନ୍ତି, ସଞ୍ଚୟ କରୁଛନ୍ତି। ସଞ୍ଚୟ କରିବା ଦ୍ୱାରା ସେମାନଙ୍କର କିଛି ପୁଞ୍ଜି ସଞ୍ଚୟ ହେଇପାରୁଛି। ତ ସେ ଏଇସବୁ ପୁଞ୍ଜି ସଞ୍ଚୟ ହେବା ଦ୍ୱାରା ସେ ବହୁତ ଉପକୃତ ହେଉଛନ୍ତି ବି। ଏମିତି ଗୋଷ୍ଠୀରେ ନବୀନ ପଟ୍ଟନାୟକଙ୍କର ବହୁତ ଉପକାର ସହାୟତା ଅଛି। ଏହିପରି ସହାୟତା ଦ୍ୱାରା ମହିଳାମାନେ ବହୁତ ଉପକୃତ ହେଉଛନ୍ତି। ସେଥିପାଇଁ ସେ SHG group ପ୍ରତି ଆଗ୍ରହ ହେଉଛନ୍ତି। ଆଗ୍ରହୀ ହେବା ଦ୍ୱାରା ସେମାନଙ୍କର ବହୁତ ସୁବିଧା ହେଇପାରୁଛି ବି। ଆଗରୁ ପିଲାମାନେ ପାଠ ପଢ଼ିବାକୁ ଯାଇପାରୁନଥିଲେ ପାଠ, ଏବେ ଯେଉଁ ବିଭିନ୍ନ ପ୍ରକାର ସୁବିଧା ହେତୁ ସ୍କଲାରସିପ୍, ବୃତ୍ତି, ଏହିପରି ଏମନି ପଢ଼ିବା ଦ୍ୱାରା ପିଲାମାନଙ୍କୁ ବି ପଇସା ବି ମଧ୍ୟ ମିଳୁଛି। ତ ଏହିସବୁ କାରଣ
କେତେ ଉତ୍ସାହିତ ଅଛନ୍ତି? ମୁଖ୍ୟମନ୍ତ୍ରୀ ଆସିବେ, ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ସ୍ୱାବଲମ୍ବୀ କରିବା ସହିତ ସଶକ୍ତିକରଣ କରୁଛନ୍ତି।
ଆମେ ସମସ୍ତେ ମାନେ ଆନନ୍ଦ ଅଛୁ, ଆଉ ମାନେ ଆମେ ସମସ୍ତେ ଗ୍ରୁପରେ ମୁଖ୍ୟମନ୍ତ୍ରୀ ଦେଖିବା ପାଇଁ ଅଛୁ। କେତେ ଶୀଘ୍ର ଆସିଲେ ଆମେ ଉପକୃତ ହେବୁ।
କେତେବେଳୁ ଆସିଲେଣି?
SHG ଗ୍ରୁପରେ ମହାସଂଘରେ ମୁଁ ପ୍ରେସିଡେଣ୍ଟ ଅଛି। ଆମ ପ୍ରେସିଡେଣ୍ଟ କେମିତି ମାନେ ଆଗକୁ ବଢ଼ିବେ, 10ଟାରୁ ଆସି ଅପେକ୍ଷା କରିଛୁ।
ଆସିଲେଣି? ଏଠି ସବୁ କେତେ ଅପେକ୍ଷା କଲେଣି?
ଆଉ ମହାସଂଘ କେମିତି ଆମର ଆଗକୁ ଯିବ, ଆମ ସମସ୍ତ ଗ୍ରୁପର ସମସ୍ତଙ୍କର ଇଚ୍ଛା। ନବୀନ ସରକାର ଆମ ଗ୍ରୁପକୁ କେମିତି ଆଗକୁ ବଢ଼ାନ୍ତୁ, ମହାସଂଘକୁ କେମିତି ଆଗକୁ ବଢ଼େଇବେ, ଆମ ସମସ୍ତଙ୍କର ଏଇଟା ଆମର ଆଶା ଓ ଭରସା।
ନିଶ୍ଚିତ ଭାବରେ ଆପଣ ବିଭୁ ଶୁଣିପାରୁଥିଲେ ଯେ ମହିଳାମାନେ 10ଟା ବେଳୁ ଆସିକି ଏଟା ଅପେକ୍ଷା କଲେଣି। ଯେଉଁଭଳି ଭାବେ ଯାହା କହୁଥିଲେ, ଯେଉଁଭଳି ବିଜୁ ଜନତା ଦଳ ସରକାର ସେମାନଙ୍କ ପାଇଁ ସ୍ୱାବଲମ୍ବୀ ଏବଂ ସଶକ୍ତିକରଣ କରିବା ପାଇଁ ମହିଳାମାନଙ୍କ ପାଇଁ SHG group ଠାରୁ ଆରମ୍ଭ କରି ଅନ୍ୟାନ୍ୟ ଯେଉଁ ଯୋଜନା କରୁଛନ୍ତି, ତାର ମଧ୍ୟ ସେମାନେ ଲାଭବାନ ପାଇଛନ୍ତି ଏବଂ ସମସ୍ତେ ଏକାଠି ହେଇଛନ୍ତି। ଆଜି ମୁଖ୍ୟମନ୍ତ୍ରୀଙ୍କୁ ଏଇଟାରେ ସ୍ୱାଗତ କରିବେ ଏବଂ ମୁଖ୍ୟମନ୍ତ୍ରୀ ଯେଉଁ ପ୍ରଚାର କାର୍ଯ୍ୟକୁ ଆଗକୁ ନେଉଛନ୍ତି ତାକୁ ସହଯୋଗ କରିବେ। ଅନ୍ୟମାନଙ୍କ ସହିତ ଆମେ ଆଲୋଚନା କରିବା, କେମିତି ଦେଖୁଛନ୍ତି ଏଇ ଯେଉଁ ପ୍ରଚାର କାର୍ଯ୍ୟ ଯେଉଁ ଦେଖିବା ଆଜି ଗୋଟିଏ ଦିନ ରହିଛି, ସନ୍ଧ୍ୟାରେ ଶେଷ ହେଉଛି ପ୍ରଚାର କାର୍ଯ୍ୟ। ଆଳି ନିର୍ବାଚନ ମଣ୍ଡଳୀ ପ୍ରତାପ ଦେବ ହେଇଛନ୍ତି ପ୍ରାର୍ଥୀ, କେତେ ପ୍ରଭାବ ପକାଇବ?
ନିଶ୍ଚିତ ଭାବରେ ଏଟାର ବହୁତ ପ୍ରଭାବ ପକାଇବ। ଆପଣମାନେ ଦେଖୁଛନ୍ତି ମହିଳାମାନେ କେତେ ଉତ୍ସାହିତ ହେଇକରି ଏଠି ଛିଡ଼ା ହେଇଛନ୍ତି, 10ଟାରୁ ଛିଡ଼ା ହେଇଛନ୍ତି ଖରା, ଏତେ ଖରାରେ।
ଏଠି ଯାହା ଜଣାପଡ଼ୁଛି, ମୁଁ ତ ସମ୍ବଲପୁରରୁ, କିନ୍ତୁ ଏଠି ଯାହା ଜଣାପଡ଼ୁଛି ଯେ ଏଠି ବୋଧହୁଏ ପ୍ରତାପ ଦେବ ସ୍ୱିପ୍ କରୁଛନ୍ତି ଆଉ ବୋଧହୁଏ 30,000 ଉର୍ଦ୍ଧ୍ୱ ଭୋଟରେ ଜିତିବେ। ଏଠି ଯେଉଁ ହାୱା ହେଇଛି ଯେ ବିଜେପିର ହାୱା ଅଛି, ସେ ଯେଉଁ ଅଛନ୍ତି ଆମର କ୍ୟାଣ୍ଡିଡେଟ୍ ବିଜେପିର, ତାଙ୍କର କିଛି ଏଠି ପ୍ରଭାବ ନାହିଁ। ମୁଁ ଯାହା ଭାବୁଛି, ଏଠି ନିଶ୍ଚିତ ଭାବରେ ଦୁଇଟା ଶଙ୍ଖ ଫୁଟିବ। ଏଠି ଡବଲ ଇଞ୍ଜିନ୍ର କାମ ନାହିଁ, ସିଙ୍ଗଲ ଇଞ୍ଜିନ୍ ଏଠି ପାହାଡ଼ ଚଳିବ। ନିଶ୍ଚିତ ଭାବରେ ଓଡ଼ିଶାକୁ ପାହାଡ଼ ଉପରକୁ ନେଇକି ଉନ୍ନତି ଦିଗରେ ଆଗକୁ ବଢ଼େଇବ।
ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଆଉ କିଛି ସମୟ ଭିତରେ ପହଞ୍ଚିବେ। ଯଦି ଦେଖିବା ଏଇ ମାହୋଲ ଆପଣ ଦେଖିପାରୁଛନ୍ତି, ଯେଉଁଭଳି ଭାବେ କର୍ମୀ ସବୁ ଏକାଠି ହେଇଛନ୍ତି, ମହିଳାମାନେ ମଧ୍ୟ ଦୀର୍ଘ ସମୟ ଧରି ବସିଲେଣି। ତ କେମିତି ମାହୋଲ ଦେଖୁଛନ୍ତି ଆପଣ? ତ ଆସି ଏଠାରେ ପ୍ରଚାର କାର୍ଯ୍ୟରେ ସାମିଲ ହେଇଛନ୍ତି।
ଆପଣ ଦେଖୁଛନ୍ତି ଏତେ ପ୍ରଚଣ୍ଡ ଖରା ଉତ୍ତାପରେ ମଧ୍ୟ ଲୋକମାନେ ମଧ୍ୟ ଏନକରେଜ ଅଛନ୍ତି। 10ଟାରୁ 12ଟା 15 ଗୋଟେ ହେଇଗଲାଣି, କୌଣସି ଜଣେ ମହିଳା ବି ବ୍ୟାକ୍ କରୁନାହାନ୍ତି, ୱେଟ୍ କରିଛନ୍ତି ତାଙ୍କର ପ୍ରିୟ ନେତା, ଯେ ଗରିବ ଖଟିକିଆ ଚାଷୀ ମୂଲିଆ ଯୁବ ଛାତ୍ର ମହିଳା ଶ୍ରମିକ କୃଷକ ସମସ୍ତଙ୍କର ସେ ଆଶା ଓ ଭରସା। ତାଙ୍କୁ ଦେଖିବା ପାଇଁ, ତାଙ୍କ ପ୍ରିୟ ନେତାକୁ ଦେଖିବା ପାଇଁ ସେମାନେ ଏତେ ଖରା ମଧ୍ୟ ତାଙ୍କୁ କାଟୁନି। ସେଥିରୁ ଜଣାପଡ଼ୁଛି ଯେ ଏ ଅଞ୍ଚଳର ଲୋକମାନେ କିଭଳି ଭାବେ ନବୀନ ପଟ୍ଟନାୟକ ଭଲ ପାଆନ୍ତି, ତାଙ୍କ ପ୍ରିୟ ନେତା ସାନବାବୁ ଯାହାଙ୍କ ପରିଚୟ ପ୍ରତାପ ଦେବ ରାଜା ସାହେବ, ତାଙ୍କୁ କେତେ ଭଲ ପାଆନ୍ତି ସେ ଆଜି ପ୍ରମାଣ କରୁଛି। ଏବଂ ଏ ଜନସମାଗମ ଏତେ ଖରାରେ ଆଜି ପ୍ରମାଣ କରୁଛି ଯେ ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀ ପଞ୍ଚମ ଥର ଭାବେ ଶପଥ ଗ୍ରହଣ କରିବେ ଏବଂ ପ୍ରତାପ ଦେବ ମଧ୍ୟ ଶପଥ ଗ୍ରହଣ କରିବେ। ଏକଥା ଆଜି ଆଳିବାସୀ ଆଗେ ନିଷ୍ପତ୍ତି ନେଇସାରିଲେଣି।
ଗତଥର କଂଗ୍ରେସ ସହିତ ଫାଇଟ୍ ହେଇଥିଲା ଏବଂ କଂଗ୍ରେସ ଜିତିଥିଲା ଅଳ୍ପ ଭୋଟରେ ଏଠି ପ୍ରାର୍ଥୀ ଦେବେନ୍ଦ୍ର ଶର୍ମା। ତ ଏଥର କେମିତି ଦେଖୁଛନ୍ତି ମାହୋଲ? ଯଦି ଦେଖିବା ସବୁଠି ଯେଉଁ ମୁଖ୍ୟମନ୍ତ୍ରୀ ଯେହେତୁ କହିସାରିଲେଣି ଶପଥ ଗ୍ରହଣ ଉତ୍ସବକୁ ମୋଦିଙ୍କୁ ମଧ୍ୟ ଇନଭାଇଟ୍ କରାସରିଲାଣି, ତ ନିଶ୍ଚିତ ଭାବରେ ମାହୋଲ ସବୁଠି ପରିବର୍ତ୍ତନ ହେଇଯିବ।
ହଁ, ନିଶ୍ଚିତ ଭାବରେ। ଗତଥର ଯେଉଁ ପରାଜୟ ବରଣ କରିଥିଲେ ପ୍ରତାପ ଦେବ ମହୋଦୟ, ଆପଣ ଜାଣିଛନ୍ତି ଯିଏ କଂଗ୍ରେସ ପ୍ରାର୍ଥୀ ଥିଲେ, ତାଙ୍କ ବାପାଙ୍କର ନିର୍ବାଚନ ସମୟରେ ହୃଦଘାତରେ ମୃତ୍ୟୁ ହୋଇଥିଲା। ତାର ସହାନୁଭୂତିର ଭୋଟରେ କିଛି ମାତ୍ରାରେ ସହାନୁଭୂତି ଥିଲା ଏବଂ ସେଥିପାଇଁ ସେ ପରାଜୟ ବରଣ କରିଥିଲେ। ତାର ପୁରା ପୁନରାବୃତ୍ତି ଏଥର ଅଲଗା ଓଲଟା ହେଇଯାଉଛି। ଏଥର କଂଗ୍ରେସ ଯେ ପ୍ରାର୍ଥୀ 3 ଦିନ ଧରି ପ୍ରଚାର ପ୍ରସାରରେ ତାଙ୍କର କୌଣସି ମୁଭମେଣ୍ଟ ଦେଖିବାକୁ ମିଳୁନି, ସେ ପରାଜୟ ସ୍ୱୀକାର କରିସାରିଲେଣି। ଏଠୁ 30,000ରୁ ଅଧିକ ଭୋଟରେ ପ୍ରତାପ ଦେବ ବିଜୟୀ ହେଉଛନ୍ତି।
ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲେ ପ୍ରତାପ ଦେବ ଏଠାରେ ବିଜୟୀ ହେବେ ଏବଂ ଅନୁଭବ ମହାନ୍ତି ଯେ ସାଂସଦ ଅଛନ୍ତି ସେ ବିଜୟୀ ହେବେ। କେମିତି ଦେଖୁଛନ୍ତି ମୁଖ୍ୟମନ୍ତ୍ରୀ ଆସିବେ ଆଉ କିଛି ସମୟକୁ ଅପେକ୍ଷା, ଆପଣମାନେ ତ ଦୀର୍ଘ ସମୟ ଧରି ଏଠାରେ ଅପେକ୍ଷା କଲେଣି, ଆଉ ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବେ ମହିଳାମାନଙ୍କୁ ଗୁରୁତ୍ୱ ଦେଇଛନ୍ତି ଏବଂ ପୁନର୍ବାର ସରକାରକୁ ଆସିଲେ ଆପଣଙ୍କ SHG ଗ୍ରୁପମାନଙ୍କୁ ଅନେକ ଗୁରୁତ୍ୱ ଦେବେ।
ଆଶା ଅଛି ବହୁତ, ଶଙ୍ଖ ନିଶ୍ଚିନ୍ତ ଜିତିବ। ସମସ୍ତେ ଏକ ହେଇଛନ୍ତି ଶଙ୍ଖକୁ ଜିତେଇବା ପାଇଁ। ଶଙ୍ଖ କିଛି ବହୁତ ଉନ୍ନତି କରିଛନ୍ତି, ଆଉ ଟଙ୍କିକିଆ ଚାଉଳ କତୁରୁ ସ୍କୁଲ ପିଲାଙ୍କ ପାଇଁ, ଆଉ ସ୍କୁଲ କଲେଜ କତୁରୁ କଲେଜ ବର୍ଷକରେ ଥରେ ଯେଉଁ ପଇସା ପାଉଛନ୍ତି ଷ୍ଟାଇପେଣ୍ଡ ପଇସା, ଆଉ ସ୍କୁଲ ମାନଙ୍କ ପାଇଁ ଡ୍ରେସ୍, ଆଉ ସ୍କୁଲ ଭୋଜନ, ଆଉ 5 ଟଙ୍କିଆ ମିଲ୍ ଗରିବ ଗୁରୁବା ମାନେ ସହଯୋଗ ପାଉଛନ୍ତି, ଆଉ ଟଙ୍କିକିଆ ଚାଉଳ ବି ପାଉଛନ୍ତି। ବହୁତ ଉପକୃତ ହେଇଛନ୍ତି। ସମସ୍ତେ ଏକ ଅଛନ୍ତି, ଶଙ୍ଖକୁ ନିଶ୍ଚିନ୍ତ ଜିତାଇ ଆଣିବେ।
MP ଆଉ MLA ଦୁଇଟା ଯାକ?
ହଁ, ଦୁଇଟାଙ୍କୁ ନିଶ୍ଚିନ୍ତ ଜିତେଇ ଆଣିବେ। MP ଆଉ MLA ନିଶ୍ଚିନ୍ତ ଆସିବ, ଆଶା ଅଛି। ସମସ୍ତେ ଏକ ଖରାରେ ଆସି ଠିଆ ହେଇଛନ୍ତି 10ଟାରୁ ପ୍ରାୟ 12ଟା ଉପରେ ହେଇଗଲାଣି, ଆଉ 12ଟା ହେଲାଣି, ଆଉ ଟିକେ କିଛି ସମୟ ପରେ ଶଙ୍ଖ ଆସିବ। ଶଙ୍ଖ ପାଇଁ ବହୁତ ଉତ୍ସାହିତ ଅଛନ୍ତି, ଆଉ ସମସ୍ତଙ୍କର ଆଶା ଭରସା ଶଙ୍ଖ ଆସିଲେ କିଛି ଆଗକୁ ରାସ୍ତା ବି ବହୁତ କରିଛନ୍ତି, ବହୁତ ପ୍ରକାର ଉନ୍ନତି କରିଛନ୍ତି, ଆଉ ବହୁତ ପ୍ରକାର ଆଶା ତାଙ୍କର ଭରସା, ସମସ୍ତଙ୍କ ଆଶା ଆଗକୁ ବି ବହୁତ କିଛି ଉନ୍ନତି କରିବେ ବୋଲି ଆଶା ଅଛି।
ଶୁଣୁଥିଲେ ଯେ କୋଉଭଳି ଭାବେ ବିକାଶ ହୋଇଛି ଏବଂ ସରକାରୀ ଯୋଜନା ଲୋକଙ୍କ ପାଖରେ ପହଞ୍ଚିଛି। ସେ ସବୁ ଯୋଜନା ଆହାର ଠାରୁ ଆରମ୍ଭ କରି ଯେଉଁଭଳି ଭାବେ 1 ଟଙ୍କିଆ ଚାଉଳ କଥା କହୁଥିଲେ ଲୋକମାନେ ଏବଂ SHG ଗ୍ରୁପକୁ ଯେଉଁଭଳି ଭାବେ ସଶକ୍ତିକରଣ କରାଯାଇଛି ଏବଂ ଏଠି ଯିଏ ବିଧାୟକ ପ୍ରାର୍ଥୀ ରହିଛନ୍ତି ପ୍ରତାପ ଦେବ, ତାଙ୍କର ବିଜୟ ହେବା ସୁନିଶ୍ଚିତ। ଯାହାକି ଏଠାରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ତାଙ୍କ ପାଇଁ ପ୍ରଚାର କରୁଛନ୍ତି, ପଞ୍ଚାୟତ ପଞ୍ଚାୟତ ଯାଇ ପ୍ରଚାର କରୁଛନ୍ତି, ସେମାନଙ୍କର ଯାହା ମତାମତ ଆମେ ନେଉଥିଲୁ, ସମସ୍ତେ ଏକ ପ୍ରକାର ସ୍ଥିରୀକୃତ ହୋଇଛନ୍ତି ଯେ ପ୍ରତାପ ଦେବ ଏଠାରେ ବିଜୟୀ ହେବେ ଏବଂ ଅନୁଭବ ମଧ୍ୟ ଏଠାରେ ସାଂସଦ ଭାବେ ବିଜୟୀ ହେବେ। ବିଭୁ।
ନିଶ୍ଚୟ ଚିତ୍ତରଞ୍ଜନ, ଆପଣ ଯାହା ସୂଚନା ଦେଉଥିଲେ କି 12ଟା 5ରେ ତ ମୁଖ୍ୟମନ୍ତ୍ରୀ ପହଞ୍ଚିବା କଥା, କିନ୍ତୁ ସେଥିରେ କିଛିଟା ବିଳମ୍ବ ହୋଇଥିଲା ଏବଂ ସମ୍ଭବତଃ ରାସ୍ତାରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଜନସାଧାରଣଙ୍କ ଭିଡ଼ ଏବଂ ଏତେ ସଂଖ୍ୟାରେ ଲୋକଙ୍କର ଉପସ୍ଥିତି ମୁଖ୍ୟମନ୍ତ୍ରୀଙ୍କର ଗାଡ଼ିକୁ ମଧ୍ୟ କିଛିଟା ଧୀରେ କରିଦେଇଥିଲା, ତା ଫଳରେ ଏହି ବିଳମ୍ବ। ଏବଂ ଯାହା ବର୍ତ୍ତମାନ ସବିଶେଷ ସୂଚନା ଆସୁଛି, ମୁଖ୍ୟମନ୍ତ୍ରୀ ଆଳିରେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଏବଂ ସେଠାରୁ ହିଁ ଶୋଭାଯାତ୍ରା ବର୍ତ୍ତମାନ ଆରମ୍ଭ ହେବ। ଆପଣ ଚିତ୍ର ମଧ୍ୟ ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀ କିଛି ସମୟ ପରେ ଆଳିରେ ପହଞ୍ଚିବାର ଥିଲା, ତା ପୂର୍ବରୁ ଏହି ଚିତ୍ର ହଜାର ହଜାର ସଂଖ୍ୟାରେ ମହିଳା ପୁରୁଷ ଅପେକ୍ଷା କରିଥିଲେ ଏବଂ ସବିଶେଷ ସୂଚନା ଯାହା ଆସି ପହଞ୍ଚୁଛି, ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଆଳିରେ ପହଞ୍ଚି ସାରିଛନ୍ତି ଏବଂ ଆଳିରେ ଆଜି ମୁଖ୍ୟମନ୍ତ୍ରୀଙ୍କର ବିରାଟ ରୋଡ ଶୋ ବା ବସ୍ ଯୋଗେ ଶୋଭାଯାତ୍ରା ରହିଛି ଏବଂ ଏହି ସମୟରେ ମୁଖ୍ୟମନ୍ତ୍ରୀ ରାସ୍ତା କଡ଼ରେ ଥିବା ସମସ୍ତ ମହିଳା ପୁରୁଷ ତଥା ଭୋଟର ସମସ୍ତଙ୍କୁ ନିବେଦନ କରିବେ ଭୋଟ ଦେବା ପାଇଁ। ଏବଂ ଆମେ ଲଗାତାର ଭାବରେ ଦେଖୁଛେ ମୁଖ୍ୟମନ୍ତ୍ରୀଙ୍କର ପ୍ରଚାର ଗାଡ଼ି ଯେଉଁ ଯେଉଁ ସବୁ ଜାଗାରେ ବୁଲୁଛି, ପ୍ରତିଟି ଛକରେ ମୁଖ୍ୟମନ୍ତ୍ରୀ ଅଟକୁଛନ୍ତି, ଯେଉଁଠି ଜନସମାଗମ ରହିଛି ସେଇଠି ମୁଖ୍ୟମନ୍ତ୍ରୀ କିଛି ସମୟ ପାଇଁ ରହୁଛନ୍ତି ଏବଂ ବସ୍ ଉପରକୁ ଉଠି ସମସ୍ତଙ୍କୁ ଅଭିବାଦନ ଜଣାଉଛନ୍ତି ଏବଂ ଦଳୀୟ ପ୍ରାର୍ଥୀଙ୍କ ପାଇଁ ମଧ୍ୟ ଭୋଟ ଭିକ୍ଷା କରୁଛନ୍ତି। ସେ ଦୃଷ୍ଟିକୋଣରୁ ଆଳିରେ ମଧ୍ୟ ସମାନ ଚିତ୍ର ଦେଖିବା ପାଇଁ ମିଳିପାରେ। ଏବଂ ଆମେ ଦେଖୁଛେ, ଅନ୍ୟ ସବୁ ଜାଗା ଅପେକ୍ଷା ବର୍ତ୍ତମାନ ଆଳିରେ ଅନେକ ଭିଡ଼ ପରିଲକ୍ଷିତ ହେଉଛି, କାରଣ ଲଗାତାର ଭାବରେ ଆଳି ନିର୍ବାଚନ ମଣ୍ଡଳୀର ଯେଉଁ ଜନତା ବା ସାଧାରଣ ଭୋଟର ଅଛନ୍ତି, ସେମାନଙ୍କର ମଧ୍ୟ ଅପେକ୍ଷା ଥିଲା, କାରଣ ଟିଭି ଜରିଆରେ ସେମାନେ ଲଗାତାର ଭାବରେ ଦେଖୁଥିଲେ ମୁଖ୍ୟମନ୍ତ୍ରୀଙ୍କର ପ୍ରଚାର। ସେ ପ୍ରଥମ, ଦ୍ୱିତୀୟ, ତୃତୀୟ ପର୍ଯ୍ୟାୟ ନିର୍ବାଚନମାନଙ୍କରେ ହେଉ ବା ମୟୂରଭଞ୍ଜ କଥା ହେଉ, ରାଉରକେଲା କଥା ହେଉ, ଏଇ ତମାମ ଜାଗାରେ ମୁଖ୍ୟମନ୍ତ୍ରୀ ଯେଉଁଭଳି ବସ୍ରେ ପ୍ରଚାର କରିଥିଲେ, ସେଇ ବସ୍ରେ ପ୍ରଚାର କରୁଥିବାର ଝଲକ ସେମାନେ ମଧ୍ୟ ଟିକେ ଦେଖିବା ପାଇଁ ଚାହୁଁଥିଲେ ବୋଧେ। ସେଥିପାଇଁ ଏଇ ଭିଡ଼ ଏବଂ ସମସ୍ତେ ବର୍ତ୍ତମାନ ଉତ୍ସାହର ସହିତ ଆଗେଇ ଆସିଛନ୍ତି। ଖରାକୁ କାହାର ମଧ୍ୟ ଗୋଟେ ପ୍ରକାର ଖାତିର ନାହିଁ। ପ୍ରବଳ ଗୁଳୁଗୁଳି ସତ୍ତ୍ୱେ ଦୀର୍ଘ ସମୟ ଧରି ସମସ୍ତେ ମୁଖ୍ୟମନ୍ତ୍ରୀଙ୍କୁ ଅପେକ୍ଷା କରିଛନ୍ତି। ଏଥିରୁ ଗୋଟେ ପ୍ରକାର ସ୍ପଷ୍ଟ ପ୍ରମାଣ ମିଳୁଛି କି ମୁଖ୍ୟମନ୍ତ୍ରୀଙ୍କୁ ଲୋକେ କେତେ ପରିମାଣରେ ଭଲ ପାଉଛନ୍ତି ଏବଂ ବିଜୁ ଜନତା ଦଳର ପ୍ରକୃତରେ ଲୋକପ୍ରିୟତା କ'ଣ ରହିଛି ଆଳି ନିର୍ବାଚନ ମଣ୍ଡଳୀରେ। ଏଠାରେ ପ୍ରାର୍ଥୀ ଅଛନ୍ତି ହେଭିୱେଟ୍ ପ୍ରତାପ ଦେବ। ତାଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଚାର କରିବେ, ଆଳିରେ ଭୋଟ ଭିକ୍ଷା କରିବେ ଏବଂ ସାଧାରଣ ଜନତାଙ୍କୁ ନିବେଦନ କରିବେ କି ବିଧାୟକ ପ୍ରାର୍ଥୀଙ୍କୁ ଭୋଟ ଦେଇ ବିଜୟ ଲାଭ କରାଇବା ପାଇଁ। ଏବଂ ଲଗାତାର ଭାବରେ ଆମେ ଦେଖୁଛେ, ମୁଖ୍ୟମନ୍ତ୍ରୀ ଯେଉଁ ସବୁ ଜାଗାରେ ଯାଉଛନ୍ତି, ଏଇଭଳି ଭିଡ଼ ହିଁ ପରିଲକ୍ଷିତ ହେଉଛି। ବିପୁଳ ପରିମାଣରେ ଜନତାଙ୍କ ସମର୍ଥନ ମିଳୁଛି ଏବଂ ମୁଖ୍ୟମନ୍ତ୍ରୀ ପ୍ରତିଟି ସଭାରେ କେନ୍ଦ୍ରକୁ ମଧ୍ୟ ଟାର୍ଗେଟ କରୁଛନ୍ତି, ସମାଲୋଚନା କରୁଛନ୍ତି, ରାଜ୍ୟରେ ନିଜେ କରିଥିବା ବିକାଶର ଚିତ୍ର ବା ବାସ୍ତବିକତା ଲୋକଙ୍କୁ ଜଣାଉଛନ୍ତି, ଦେଖାଉଛନ୍ତି, ତା ସହିତ ଭବିଷ୍ୟତର ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି। ମହିଳା ସଶକ୍ତିକରଣ କଥା କୁହନ୍ତୁ, 33% ସଂରକ୍ଷଣ କଥା କୁହନ୍ତୁ, ଯୁବକମାନଙ୍କୁ ନିଯୁକ୍ତି କଥା କୁହନ୍ତୁ, ଏ ତମାମ ଦିଗରେ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି ଏବଂ ଆଗକୁ ଏଇ ଧାରା ଜାରି ରହିବ ଏବଂ ଏଇ ବିକାଶ ଜାରି ରହିବ, ଏହି ପ୍ରତିଶ୍ରୁତି ଦେଇ ଜନସାଧାରଣଙ୍କୁ ଭୋଟ ଭିକ୍ଷା କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ଆଜି ଆମେ ଦେଖୁଛେ, ଦିନ ତମାମ ବା ସକାଳୁ ମୁଖ୍ୟମନ୍ତ୍ରୀଙ୍କର ପ୍ରଚାର ଜାରି ରହିଛି କେନ୍ଦ୍ରାପଡ଼ାରେ। କେନ୍ଦ୍ରାପଡ଼ାର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ମୁଖ୍ୟମନ୍ତ୍ରୀଙ୍କର ରୋଡ୍ ଶୋ ଏବଂ କାର୍ଯ୍ୟକ୍ରମ ରହିଛି ଏବଂ ପରେ ପରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଆଳିରେ ପହଞ୍ଚିଛନ୍ତି। ସୂଚନା ମୁତାବକ ଆଳିରେ ଏକ ବିଶାଳ ରୋଡ୍ ଶୋର ଆୟୋଜନ କରାଯାଇଛି ଏବଂ ତା ପୂର୍ବରୁ ଆପଣ ଚିତ୍ର ମଧ୍ୟ ଦେଖୁଛନ୍ତି, ଯେଉଁ ସବୁ ଜାଗାରେ ମୁଖ୍ୟମନ୍ତ୍ରୀଙ୍କର ବସ୍ ବୁଲିବ ବା ପ୍ରଚାର ଗାଡ଼ି ବୁଲିବ, ସେହି ଜାଗାରେ ତମାମ ରାସ୍ତାରେ ଗୋଟେ ପ୍ରକାର ଭିଡ଼ ପରିଲକ୍ଷିତ ହେଉଛି ଏବଂ ଟ୍ରାଫିକ୍ ଅସୁବିଧା ମଧ୍ୟ ସୃଷ୍ଟି ହେଉଛି କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଏତେ ପରିମାଣରେ ଲୋକ ସମସ୍ତେ ରାସ୍ତାକୁ ପଳାଇ ଆସିଛନ୍ତି, ସମସ୍ତେ ମୁଖ୍ୟମନ୍ତ୍ରୀଙ୍କର ଟିକେ ଝଲକ ଦେଖିବା ପାଇଁ ଏବଂ ଗୋଟେ ପ୍ରକାର ରଥଯାତ୍ରା ସମୟରେ ଯେଉଁଭଳି ଭିଡ଼ ବା ଚିତ୍ର ଦେଖାଯାଏ, ସେଇ ଭ୍ରମ ସୃଷ୍ଟି କରୁଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଲୋକଙ୍କର ବା ପ୍ରବଳ ଜନସମୁଦ୍ର ଏବଂ ଜନସମାଗମ, ଏସବୁ ଭିତରେ ମୁଖ୍ୟମନ୍ତ୍ରୀ ଆଳିରେ ଆଜି ପ୍ରଚାର କରିବେ, ବସ୍ ଯୋଗେ ରୋଡ ଶୋଭାଯାତ୍ରା କରିବେ ଏବଂ ବିଜୁ ଜନତା ଦଳର ପ୍ରାର୍ଥୀମାନଙ୍କୁ ଭୋଟ ଦେବା ପାଇଁ ନିବେଦନ କରିବେ। ଅନ୍ୟପଟେ ଆପଣ ଦେଖୁଛନ୍ତି, ଯିଏକି ଲୋକସଭା ପ୍ରାର୍ଥୀ ଅଛନ୍ତି ଅନୁଭବ ମହାନ୍ତି, ସେ ମଧ୍ୟ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଏବଂ ଜନସାଧାରଣଙ୍କୁ ସେ ମଧ୍ୟ ଭୋଟ ପାଇଁ ନିବେଦନ କରୁଛନ୍ତି। ଲଗାତାର ଭାବରେ ତାଙ୍କର ମଧ୍ୟ ପ୍ରଚାର ପ୍ରସାର ଜାରି ରହିଛି ଏବଂ ଅନୁଭବଙ୍କର ଲୋକପ୍ରିୟତା ଯେଉଁଭଳି ଭାବରେ ରହିଛି, ତାକୁ ଆଧାର କରି ଏବଂ ନବୀନ ପଟ୍ଟନାୟକଙ୍କର ଜନାଭିମୁଖୀ ଯୋଜନା, ବିକାଶମୁଖୀ ଯୋଜନା, ଏସବୁକୁ ଆୟୁଧ କରି ଚଳିତ ନିର୍ବାଚନରେ ବିଜୟ ଲାଭ ହେବାର ସମ୍ଭାବନା ବା ଆଶା ରଖିଛନ୍ତି ଅନୁଭବ ଏବଂ ତାଙ୍କର ପ୍ରଚାର ମଧ୍ୟ ଜୋରସୋରରେ ଚାଲିଛି। ଆପଣ ଦେଖୁଛନ୍ତି, ବର୍ତ୍ତମାନ ଏକ ସ୍ଥାନରେ ଅନୁଭବ ଜନସାଧାରଣଙ୍କୁ ବା ଭୋଟରଙ୍କୁ ଉଦ୍ବୋଧନ ଦେଇ ନିଜ ସପକ୍ଷରେ ଭୋଟ ଦେବା ପାଇଁ, ବିଜୁ ଜନତା ଦଳର ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ ନିବେଦନ କରୁଛନ୍ତି।
ସେମାନଙ୍କୁ ଆମେ ଭୋଟ ଦେବା ନାହିଁ।